ରାମକୃଷ୍ଣପୁର ପଞ୍ଚାୟତ ଆଉ ଜିଗ୍ନିପୁର ପଞ୍ଚାୟତରେ ଚଳିତ ନିର୍ବାଚନକୁ ଆଖି ଆଗରେ ରଖିକି ନିର୍ବାଚନୀ ସଭା ଆୟୋଜନରେ ଯୋଗଦାନ କରିଥିଲୁ। ଆଉ ମୁଁ ବହୁତ ଖୁସି କି ଏତେ ସଂଖ୍ୟାରେ ଆମକୁ ଜନସମର୍ଥନ ଯେଉଁ ମିଳୁଛି, ମୁଁ ବହୁତ ଖୁସି। ଆଉ ମୁଁ ବହୁତ ସୌଭାଗ୍ୟ ମନେ କରୁଛି କି ବିଜୁ ଜନତା ଦଳ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା 15 ବର୍ଷ ହେଲାଣି ଯେଉଁ ଉଦ୍ୟମ କରି ଆସୁଛନ୍ତି ମାହାଙ୍ଗା ନିର୍ବାଚନର ଉନ୍ନତି ପାଇଁକି, ସବୁ ଜନସାଧାରଣଙ୍କ ଦୁଃଖରେ ଆଉ ଅସୁବିଧାରେ ସାଥୀ ହେବାକୁ, ସମାଜରେ କେମିତି ସବୁ ପରିବାର ଆଗକୁ ଯିବ ତା ପାଇଁ ଯେଉଁ ଉଦ୍ୟମ ଆସି ଚାଲିଛି ଆମର, ସେଇଥିରେ ସମସ୍ତେ ପ୍ରେରିତ ହୋଇକି ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଉ ଏହା ହିଁ ଦେଖାଉଛି କି 2024 ନିର୍ବାଚନରେ ବିଜୁ ଜନତା ଦଳ ବହୁତ ସଂଖ୍ୟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବାକୁ ଯାଉଛି।
ଆମେ ଆଶା ରଖିଛୁ ରାମକୃଷ୍ଣପୁର ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକ ଏକ ନମ୍ବର ହେବ ଏବଂ ଶଙ୍ଖ ଚିହ୍ନରେ ସବୁଠାରୁ ଅଧିକା ଭୋଟ ମିଳିବ ଅଙ୍କିତ ପ୍ରତାପ ଜେନା ଏବଂ ଅଂଶୁମାନ ମହାନ୍ତି କି ଆମର ଯେ ଏମପି ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ବିଗତ ଦିନରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି ରାମକୃଷ୍ଣପୁର ପଞ୍ଚାୟତ ଉପରେ, ସମସ୍ତେ ଆମ ରାମକୃଷ୍ଣପୁର ପଞ୍ଚାୟତରେ ସମସ୍ତ ଗୁରୁଜନ, ମୁରବୀ, ମାଇନରିଟିର ସମସ୍ତ ଗୁରୁଜନ ଏବଂ ଯୁବକ ବନ୍ଧୁ ସମସ୍ତେ ଆମ ମାନ୍ୟବର ବିଧାୟକକୁ ଭଲ ପାଆନ୍ତି ଏବଂ ଅଙ୍କିତ ପ୍ରତାପ ଜେନା ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଆଜି ଉପସ୍ଥିତି ଜାହିର କରୁଛି। ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ବହୁତ ରହିବ। ସେ ନିଶ୍ଚିତ ଭାବରେ ଏଠୁ ଅଧିକ ସଂଖ୍ୟାରେ ଭୋଟ ପାଇବେ ଏବଂ ଆମର ଶକ୍ତି ହେଉଛି ଆମର ଦଳ, ଆମର ଶକ୍ତି ହେଉଛି ଆମ ଗୁରୁଜନ ମାନଙ୍କର ଆଶୀର୍ବାଦ, ଆମର ଶକ୍ତି ହେଉଛି ମା ମାନଙ୍କର ଆଶୀର୍ବାଦ ଏବଂ ଯୁବକ ଶକ୍ତି ମାନଙ୍କର ଆଶୀର୍ବାଦ। ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ ନିଶ୍ଚିତ ରାମକୃଷ୍ଣପୁର ପଞ୍ଚାୟତରେ ଆହୁରି ଉନ୍ନତି କରିବୁ, ପ୍ରଗତି କରିବୁ ଏବଂ ଆଗକୁ ନେବୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି କାର୍ଯ୍ୟ ରହିଛି ମହିଳାଙ୍କ ପ୍ରତି, ଯେ ଏବେ ବିଜୁଳି 100%, 100 ୟୁନିଟର ବିଜୁଳି ଦେୟ ଛାଡ଼ କରିଛନ୍ତି। ତା ସହିତ ମହିଳାମାନେ ଯେଉଁ SHG ମା ମାନେ ପେନସନ ପାଇବେ, SHG ମା ମାନେ 10 ଲକ୍ଷରୁ 15 ଲକ୍ଷ ମଧ୍ୟ ଋଣ ଆଣି ମଧ୍ୟ ତାଙ୍କର ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କ ପାଇଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ, BSKY card, ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି କରିଛନ୍ତି। ସେଥିପାଇଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମ ମାହାଙ୍ଗାରେ ବି ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମଧ୍ୟ ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଅଙ୍କିତ ପ୍ରତାପ ଜେନାକୁ ଆଶୀର୍ବାଦ କରନ୍ତୁ। ଆମର ଯେଉଁ ଅଛନ୍ତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଅଛନ୍ତି, ଯୋଉ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆମର ଯୁବ ପ୍ରତିଭା ଅଙ୍କିତ ପ୍ରତାପ ଜେନାଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇ ଆମ ଓଡ଼ିଶାର ଶ୍ରେଷ୍ଠ ବିଧାୟକ କରନ୍ତୁ। ଆମେ ଏତିକି କାମନା
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।